କାନାଡା ଓପନ 2023ର ସେମିଫାଇନାଲରେ ଭାରତ ରୌପ୍ୟ ପଦକ ପକ୍କା। କାନାଡା ଓପନରେ ଚମକିଲେ ଭାରତୀୟ ସଟଲର। କାନାଡାରେ ଚାଲିଥିବା ବ୍ୟାଡମିଣ୍ଟନ ସେମିଫାଇନାଲରେ ପହଞ୍ଚିଛନ୍ତି ଭାରତୀୟ ଷ୍ଟାର ସଟଲର ପିଭି ସିନ୍ଧୁ ଓ ଲକ୍ଷ୍ୟ ସେନ। ଦେଶ ପାଇଁ ରୌପ୍ୟ ପଦକ ପକ୍କା କରିଛନ୍ତି ଏହି ଦୁଇ ଷ୍ଟାର ସଟଲର। ଦୁଇଥର ଅଲିମ୍ପିକ୍ସ ପଦକ ବିଜେତା ପିଭି ସିନ୍ଧୁ ମହିଳା ଏକକ ବର୍ଗ କ୍ୱାର୍ଟର ଫାଇନାଲରେ 21-13, 21-7 ସିଧାସଳଖ ସେଟ୍ରେ ଚୀନର ଗାଓ ଫାଙ୍ଗ ଜିଙ୍କୁ ପରାସ୍ତ କରିଛନ୍ତି। ସେମିଫାଇନାଲରେ ସିନ୍ଧୁ ଜାପାନର ଫାଷ୍ଟ ସିଡ୍ ଖେଳାଳି ଆକୋନ ୟାମାଗୁଚିଙ୍କୁ ଭେଟିବେ। ଉଭୟ ପରସ୍ପରକୁ 14 ଥର ଭେଟିଥିବା ବେଳେ ସିନ୍ଧୁ 10 ଥର ବିଜୟ ହାସଲ କରିଛନ୍ତି। ସେହିପରି ପୁରୁଷ ଏକକ କ୍ୱାର୍ଟରରେ ଲକ୍ଷ୍ୟ ସେନ ଜର୍ମାନୀ ସଟଲର ଜୁଲିଏନ୍ କାରାଗିଙ୍କୁ ପରାସ୍ତ କରିଛନ୍ତି। ଜର୍ମାନୀର ଜୁଲିଏନ୍ କାରାଗିଙ୍କୁ 21-8, 17-21, 2-10 ଗେମ୍ରେ ପରାସ୍ତ କରିଛନ୍ତି। ସେ ସେମିଫାଇନାଲରେ ଚତୁର୍ଥ ସିଡ୍ ଜାପାନର କେଣ୍ଟୋ ନିସିମୋଟୋଙ୍କୁ ଭେଟିବେ। ଉଭୟ ଲକ୍ଷ୍ୟ ସେନ ଓ ନିସିମୋଟୋ ପରସ୍ପରକୁ ଦୁଇଥର ଭେଟିଥିବା ବେଳେ ଉଭୟ ଥରେ ଲେଖାଏଁ ବିଜୟ ହାସଲ କରିଛନ୍ତି। Bureau report, NNS Odia.